ଦର୍ଶକ ବନ୍ଧୁ, ହିନ୍ଦୀ ଚଳଚ୍ଚିତ୍ର ହାତୀ ମେରେ ସାଥୀ ଆପଣମାନେ ସମସ୍ତେ ଦେଖିଥିବେ, କିନ୍ତୁ ଏଠି ସାଥୀ ନ ହୋଇ ରାତି ଜଗାଉଛନ୍ତି ଗଜରାଜ। ହାତୀ ପାଇଁ ରାତି ଉଜାଗର ଗ୍ରାମବାସୀ। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। କେଉଁଝର ଚମ୍ପୁଆ ଅଞ୍ଚଳରେ ଖେଳାଇଛି ଆତଙ୍କ। 2 ଦିନ ତଳେ ଝାଡ଼ଖଣ୍ଡରେ 3 ଜଣଙ୍କୁ ଆକ୍ରମଣ କରି ଏହି ଦନ୍ତାଟି ମାରିଥିବା ବେଳେ ଗତ ରାତିରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା ଏ ଗୋଠଛଡ଼ା ଦନ୍ତାଟି ଏବଂ ଭୟଙ୍କର ଗର୍ଜନରେ ଥରି ଉଠିଥିଲା ଗାଁର ପରିବେଶ। ଚରୁଆଗୋଡ଼ା ଗାଁରେ ଜଣଙ୍କ ଘର ଭିତରକୁ ଧସି ପଶିଥିଲା ଦନ୍ତା। ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିବା ବେଳେ ଜଣଙ୍କ ଘର ମଧ୍ୟ ଭାଙ୍ଗିବାକୁ ଉଦ୍ୟମ କରିଥିଲା, ଯାହାଫଳରେ ଗାଁରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି ଗଜରାଜଙ୍କର ଇଏ ଉତ୍ପାତକୁ ନେଇ। ଅନ୍ୟପଟେ ରାତି ସାରା ହାତୀ ଗାଁରେ ଉତ୍ପାତ ଚଳାଇଥିବା ବେଳେ ରାତି ସାରା ଉଜାଗର ରହି ବନ ବିଭାଗ ଏବଂ ଗ୍ରାମବାସୀ ଉଭୟ ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ବ୍ୟାପକ ପନିପରିବା ନଷ୍ଟ କରିଥିଲେ, କାହାର ଘର ଭାଙ୍ଗିଥିଲେ। ଏହାପରେ ଯେଉଁ ଭୟଙ୍କର ଗର୍ଜନ କରିଥିଲେ ଗଜରାଜ, ସେଥିରେ ସମସ୍ତଙ୍କର ନିଦ ହଜିଯାଇଥିଲା। ଗ୍ରାମବାସୀ ରାତି ତମାମ ଚାହିଁ ରହିଥିଲେ ଗଜରାଜକୁ ଏବଂ ଗଜରାଜ ମଚାଉଥିଲେ ଉତ୍ପାତ। ରାତି ସାରା ବ୍ୟାପକ ଫସଲ ନଷ୍ଟ କରିବା ସହିତ ଜଣଙ୍କର ଘର ଭାଙ୍ଗିଛି ଗୋଠଛଡ଼ା ଦନ୍ତା। ଏହାପରେ ବୈତରଣୀ ପାର ହୋଇ ସକାଳୁ ହାତୀଟି ମୟୂରଭଞ୍ଜ କେଶରୀ ଗାଁ ଜଙ୍ଗଲକୁ ଚାଲିଯାଇଛି। ଅଧିକ ଆଲୋଚନା କରିବା ଗୋଠଛଡ଼ା ଦନ୍ତା ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ। ରଞ୍ଜନ, ଆମେ କହିପାରିବା ଯେ ଗୋଠଛଡ଼ା ଦନ୍ତାଟି ଗ୍ରାମବାସୀଙ୍କର ନିଦ ହଜାଇ ଦେଇଛି। ସମସ୍ତେ ଚାହିଁ ରହିଥିଲେ ଗୋଠଛଡ଼ା ଦନ୍ତାଟିକୁ ଏବଂ ଅନ୍ୟପଟେ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ଦନ୍ତାଟିକୁ ଘଉଡ଼ାଇବା ପାଇଁ।
ହଁ ଅଲୌକିକ, ଏ ଘଟଣାଟି ଚମ୍ପୁଆ ରେଞ୍ଜର ଉଖୁଣ୍ଡା ସେକ୍ସନ ବାଙ୍କିଆ ଗ୍ରାମରେ ଘଟିଛି। ଗତକାଲି ହାତୀଟି ବୈତରଣୀ ନଦୀ ପାର ହେଇ ମୟୂରଭଞ୍ଜ ପଟୁ ରରୁଆଗୁଡ଼ା ଗ୍ରାମ ମଧ୍ୟ ଦେଇ ବାଙ୍କିଆ ଗ୍ରାମରେ ପ୍ରବେଶ କରିଥିଲା। ତେବେ ଆସିବା ବାଟରେ ରରୁଆଗୁଡ଼ା ଗ୍ରାମରେ ଗୋଟିଏ ଘରର ଝରକା ତାଡ଼ି ଘରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲା। ସେଠାରେ ମଧ୍ୟ ବନ ବିଭାଗ ତାକୁ ଘଉଡ଼େଇ ଦେଇଥିଲେ, ଯାହାଫଳରେ ସିଏ ବାଙ୍କିଆ ଗ୍ରାମରେ ପ୍ରବେଶ କରିଥିଲା। ତେବେ ହାତୀଟି ବାଙ୍କିଆ ଗ୍ରାମ ଭିତରେ ଯେତେବେଳେ ପ୍ରବେଶ କରିଥିଲା, ଲୋକେ ଘରୁ ବାହାରି ଯାଇଥିଲେ। ସାରା ସମଗ୍ର ଗାଁ ଲୋକ ଘରୁ ବାହାରି ଯାଇଥିଲେ। ଯେହେତୁ ଗାଁ ଭିତରେ ହାତୀଟି ପ୍ରବେଶ କରିଥିଲା, ତେଣୁକରି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବନ ବିଭାଗ ଯଦିଓ ହାତୀକୁ ଟ୍ରାକ୍ କରିକି ତାକୁ ତା ପଛରେ ଥିଲା, ତଥାପି ଯେତେବେଳେ ହାତୀଟି ଗାଁ ଭିତରେ ପ୍ରବେଶ କରିଛି, ଗ୍ରାମବାସୀ ଘରୁ ବାହାରି ହାତୀଟିକୁ ଉପରେ ନଜର ରଖିଛନ୍ତି। ହାତୀଟି ସମସ୍ତଙ୍କର ସାମ୍ନାରେ ଗୋଟିଏ ଘରର ଝରକା ତାଡ଼ି
ରଞ୍ଜନ, ହାତୀଟିର ଗତିବିଧି କ'ଣ ଥିଲା? କେଉଁ ପଟୁ ହାତୀଟି ଗାଁ ମଧ୍ୟରେ ପ୍ରବେଶ କରିଥିଲା? କ'ଣ ସବୁ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଏବଂ ସକାଳୁ ମଧ୍ୟ ପୁନଶ୍ଚ ଫେରି ଯାଇଛି ବୋଲି ଯାହା ସୂଚନା ରହୁଛି?
ସିଏ ରରୁଆଗୁଡ଼ା ଗାଁ ମଧ୍ୟ ଦେଇକି ବାଙ୍କିଆ ଗ୍ରାମରେ ପ୍ରବେଶ କରିଥିଲା। ରରୁଆଗୁଡ଼ା ଗାଁରେ ମଧ୍ୟ କ୍ଷୟକ୍ଷତି କରିଥିଲା। ବାଙ୍କିଆ ଗ୍ରାମରେ ମଧ୍ୟ ଦୁଇଟି ଘରର ଝରକା ତାଡ଼ି ଖାଇବାକୁ ଚେଷ୍ଟା କରିଥିଲା ଏବଂ ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛି। ରାତି ସାରା ଗ୍ରାମରେ ଉତ୍ପାତ କରିବା ପରେ ହାତୀଟି ଆଜି ସକାଳୁ ପୁଣି ମୟୂରଭଞ୍ଜର କେଶରୀ ଗାଁକୁ ବୈତରଣୀ ନଦୀ ପାର ହେଇ ଚାଲି ଯାଇଥିବା ଜଣାପଡ଼ିଛି।
ନିଶ୍ଚିତ ଭାବେ ବୈତରଣୀ ନଦୀ ପାର ହୋଇ ଚାଲି ଯାଇଛି ହାତୀ, କିନ୍ତୁ ଗଜରାଜଙ୍କର ଯେଉଁ ଉତ୍ପାତ ରହିଥିଲା ରଞ୍ଜନ, ଆମେ କହିପାରିବା ଯେଉଁ ଗର୍ଜନ ରହିଥିଲା ସେଥିରେ ଗାଁବାସୀ ଭୟଭୀତ ହୋଇପଡ଼ିଥିଲେ। ରାତି ଉଜାଗର ରହିବାକୁ ପଡ଼ିଥିଲା ସମସ୍ତଙ୍କୁ, ଯାହା ଆପଣ ଜଣାଇଛନ୍ତି। କିନ୍ତୁ ବନ ବିଭାଗର କ'ଣ ଥିଲା ସେଠି ରୋଲ ବା ଭୂମିକା କ'ଣ ଥିଲା? କେଉଁଭଳି ଭାବେ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବନ ବିଭାଗର ଅଧିକାରୀମାନେ?
ବନ ବିଭାଗର ଅଧିକାରୀମାନେ ତାକୁ ଟର୍ଚ୍ଚ ମାଧ୍ୟମରେ ତାକୁ ଘଉଡ଼େଇବାକୁ ଚେଷ୍ଟା କରୁଥିଲେ। ଯେହେତୁ ଦନ୍ତା ହାତୀଟି ଆଖି ପିଛୁଳାକେ ତାର ଗତିବିଧି ପରିବର୍ତ୍ତନ କରୁଥିଲା, ତେଣୁକରି ଏ ହାତୀ ଉପରେ ତାଙ୍କ ନିୟନ୍ତ୍ରଣ ଯଦି ନଥିଲା, ତଥାପି ଲୋକେ ପାଟିତୁଣ୍ଡ କରି ଟିଣ ବାଜା ବଜେଇ ତାକୁ ଘଉଡ଼େଇବାକୁ ଚେଷ୍ଟା କରିଥିଲେ। ତେବେ ରାତି ସାରା ଯେହେତୁ ହାତୀଟି ଗାଁ ଭିତରେ ଉତ୍ପାତ କରିଥିଲା, ତେବେ ବନ ବିଭାଗ ସହିତ ଗ୍ରାମବାସୀ ମଧ୍ୟ ଉଜାଗର ରହିକିରି ଏଇ ଯୋଉ ପ୍ରବଳ ଥଣ୍ଡାରେ ହାତୀକୁ ଘଉଡ଼େଇବାକୁ ବନ ବିଭାଗକୁ ସାହାଯ୍ୟ କରିଥିଲେ, ଯାହାଫଳରେ ସକାଳେ ହାତୀଟି ମୟୂରଭଞ୍ଜକୁ ଯିବାକୁ ସକ୍ଷମ ହେଇଥିଲା।
ଓକେ ରଞ୍ଜନ, ଆମେ କହିପାରିବା ତେବେ ଯେ ରାତି ଉଜାଗର ରଖିବା ପରେ ଗ୍ରାମବାସୀଙ୍କୁ ହାତୀଟି ସକାଳୁ ସକାଳୁ ଯାଇଥିଲା ଏବଂ ଗୋଠଛଡ଼ା ଦନ୍ତା ହାତୀଟିର ଏହି ଉପଦ୍ରବରେ ସମସ୍ତ ଗ୍ରାମବାସୀ ରାତି ଉଜାଗର ରହିଥିଲେ ଏବଂ ବ୍ୟାପକ ପନିପରିବା ବା ଫସଲର କ୍ଷୟକ୍ଷତି ମଧ୍ୟ ଘଟାଇଥିଲେ ଗଜରାଜ। ବହୁତ ଧନ୍ୟବାଦ ରଞ୍ଜନ ପ୍ରଧାନ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।